ଆରେ ଏଇଟା ଧରିକି ଦେଇପାରିବନି? ହେଲେ ତମ ଭିତରୁ ରାଷ୍ଟ୍ରଗାନ କିଏ ଶିଖିଛ? ଜନଗଣ ମନ ଅଧିନାୟକ ଜୟ ହେ।
ତାର ଦିଟା ଲେଖା ଦିଅ, ଦିଟା ଲେଖା ଦିଅ, ଦିଟା ଲେଖା।
ମୁଁ ଗାଇବି, ଆପଣମାନେ ଗାଇବେ, ହେଲା? ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ
ରେଞ୍ଚୁ, କେକ୍ ଦଉନୁ ଗୋଟେ ଗୋଟେ।
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା,
ହଁ, କେକ୍ ଗୋଟେ ଗୋଟେ ଦିଅ, ସମସ୍ତେ ଅନେଇଲ।
ଆଉ ଗୋଟେ ଆଗରେ ଗୋଟେ ସାହି ବଢିଆ ସାହି।
ଜୟ ହେ ଜୟ
ହଁ।
ବାସ୍ ବାସ୍, ବଢିଆ ସବୁ।
ହେ ଜୟ ହେ ଜୟ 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 ହେ।
ହଁ, କୋଉଠି ହେଲଣି?
ବନ୍ଦେ ବନ୍ଦେ
ଏଇଠି ଆସ। ଜୋର କି ହାତ ଟିକେ କହୁନା।
ବନ୍ଦେ ବନ୍ଦେ। ଏପଟେ ଦଉନା, ଏପଟେ ଏପଟେ ଦିଅ, ଆରେ ଏପଟେ ଦିଅ, ବିସ୍କୁଟ ଦିଅ।
ବିସ୍କୁଟ ଥାଉ।
ଦିଆଲା ଦିଆଲା।
ଦିଲେ କଲ। ଯା ଯା, ଯାହା ବଳୁଛି ରଖିଦିଅ, ଫଟୋ ଯାହା ବଳୁଛି ରଖିଦିଅ।
ନିଅ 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 ନିଅ। ସୁଟିଂ ହଉଛି କି ରେକର୍ଡିଂ ହଉଛି?
ବାବା ନା ମୋତେ ସୁଟିଂ କଲୁ, ମୋତେ ସୁଟିଂ କଲୁ।
ସମସ୍ତଙ୍କୁ ପଳେଇ ଆସ।
ଫଟୋଟା ଉଠିବ।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆଚ୍ଛା, ଆମର ଏଇ ଯୋଉ ସାଧାରଣତନ୍ତ୍ର ଦିବସ କାହିଁକି ହଉଛି? ମହାତ୍ମା ଗାନ୍ଧୀ ହେଲା, ବାଲ ଗଙ୍ଗାଧର ତିଲକ, ଲାଲ ବାଲ ପାଲ, ନେତାଜୀ ସୁଭାଷ ବୋଷ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଏଇମାନଙ୍କର ପ୍ରଚେଷ୍ଟା।
ଭାଉଜ ଟିକେ ଦଉନୁ। ସବୁ ଟିକେ ଦିଆହବ ନା ଛୁଆଟା ଅଛି ତ।
ଆଉ କେତେ ଜଣ ମହାପୁରୁଷ ବି ଅଛନ୍ତି। ହଉ, ମୁଁ ପିଲାମାନଙ୍କୁ ଆଜି ଆଶୀର୍ବାଦ ଦଉଛି। ସେମାନେ ସବୁ ପାଠ ପଢୁଛନ୍ତି? କୋଉ କ୍ଲାସରେ ପାଠ ପଢୁଛନ୍ତି ସମସ୍ତେ? ଆଚ୍ଛା, ନିୟମିତ ସେମାନେ ଯାଉଛନ୍ତି? ସବୁଦିନ ଯାଉଛନ୍ତି? ସରକାରଙ୍କ ତରଫରୁ ଯୋଉ ବହି, ଖାତା, ପେନସିଲ ଏସବୁ ପାଉଛନ୍ତି? ଆଚ୍ଛା, ଆମର ଆଉ ଯୋଉ ଗୁଡ଼ାଏ ତାଙ୍କର ସବୁ ରହିଛି, ଭଲ ବହି ପାଇବା, ଭଲ ଖାତା ପାଇବା, ଏସବୁ ମଧ୍ୟ ପାଉଛନ୍ତି। ବହୁତ ମୁଁ ପିଲାମାନଙ୍କୁ ଆଶୀର୍ବାଦ ଦଉଛି, ସେମାନେ ଭଲ ପାଠ ପଢି ଭଲ ମଣିଷ ହୁଅନ୍ତୁ। ହେଲା, ଠିକ ଅଛି। ଆଉ ମା ମାନେ ଆଉ ବାପା ତାଙ୍କର ଯିଏ ସବୁ ଥିବେ, ସେମାନେ ଚେଷ୍ଟା କରିବ ପିଲା ପ୍ରଥମେ ଚରିତ୍ର ଶିଖୁ, ବ୍ୟବହାର ଶିଖୁ।
ମାମୁଁ, ଚକୋଲେଟ୍ ଗାଡ଼ି ଦେଇଦିଅ।
ପ୍ରଥମେ ଯେତେବେଳେ ଘରୁ ବାହାରିବେ, ବାପା ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଯିବେ।
ମାମୁଁ, ଚକୋଲେଟ୍ ଟିକେ ଦେଇଦିଅ।
ତାପରେ ବିଦ୍ୟାଳୟରେ ପହଞ୍ଚିଲା ପରେ ସେମାନେ ଗୁରୁମା, ଗୁରୁଜୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ କରିବେ, ତାପରେ କ୍ଲାସ୍ ଭିତରେ ପଶିବେ। ଆଉ ସବୁଦିନ ଯେମିତି ସେମାନେ କ୍ଲାସକୁ ତାଙ୍କର ଉପସ୍ଥାନ ଠିକ୍ ହୁଏ, ଅନୁପସ୍ଥିତ ରଖିବେ ନାହିଁ, ହେଲା। ତେଣୁ ଆମର ଶିଶୁର ବିକାଶ ହେଲେ ଦେଶର ବିକାଶ, ଶିଶୁର ପ୍ରଗତି ଦେଶର ପ୍ରଗତି। ଠିକ ଅଛି। ଆଉ ଦିନେ ଆମେ ଭବିଷ୍ୟତ।
ହେଲେ ଆମର ଭବିଷ୍ୟତ।
ତେଣୁ ତମମାନେ ସମସ୍ତେ ସେମାନଙ୍କୁ ହତାଦର କରିବ ନାହିଁ।
ଆମେ ବୁଢା ବୁଢୀ ହେଇକି ଯିବା,
କୌଣସି ପ୍ରକାର ତାଙ୍କୁ ମେଣ୍ଟାଲି, ସେକ୍ସୁଆଲି ବା ଫିଜିକାଲି ଟର୍ଚର କରିବ ନାହିଁ, ଦୁଃଖ ଯନ୍ତ୍ରଣା ଦେବ ନାହିଁ। ଯଦି ପିଲା କୌଣସି ପ୍ରକାର ଅସୁବିଧା, କାନ୍ଦିଲା କି ହେନଟେନ୍ ହେଲା, ତାକୁ ଆପଣ ପରାମର୍ଶ ଦେବେ, କାଉନସେଲିଂ କରିବେ, କାଉନସେଲିଂ କରିକି ତାକୁ ବିଦ୍ୟାଳୟକୁ ପଠାଇବେ, କିନ୍ତୁ ବାଡ଼ାବାଡ଼ି କରିବେ ନାହିଁ। ଆଉ ତାଙ୍କୁ ମଧ୍ୟ ମୋବାଇଲ ଧରିବାଠୁ ତାଙ୍କୁ ନିବୃତ୍ତ ରଖନ୍ତୁ। ମୋବାଇଲଟା ବହୁତ ହାର୍ମଫୁଲ୍ ହେଉଛି। ମୋବାଇଲ, ଟିଭି ଏସବୁ ପିଲାମାନଙ୍କୁ ଦେଖିବାକୁ ଚେଷ୍ଟା କରିବେ ନାହିଁ। ଠିକ୍ ଅଛି। ହଉ, କାରିଗରୀ କାମ କରୁଛି। ମା ମାନେ କେଉଁଠି ଯଦି କ'ଣ କାମ ଫାମ କରୁଥିବେ, ସମସ୍ତ ବହୁତ ପରିଶ୍ରମ। ଛୁଆମାନଙ୍କୁ ଆପଣ ପଢ଼ଉଛନ୍ତି? କୋଉଠିକି ଯାଉଛନ୍ତି?
ଅଙ୍ଗନବାଡ଼ିକୁ।
ଅଙ୍ଗନବାଡ଼ିକି ଯାଉଛନ୍ତି। କିନ୍ତୁ ଅଙ୍ଗନବାଡ଼ି ବା ପାଖ ସ୍କୁଲ ହଉ, ତମେ ପ୍ରତିଦିନ ସେମାନଙ୍କୁ ଛାଡ଼ିବ। ଏଇଟା ତମମାନଙ୍କର ସର୍ବପ୍ରଥମ କର୍ତ୍ତବ୍ୟ ବାପା ମାଙ୍କର। ଆମେ ତ ଯାହା ହେଇଗଲେ ହେଇଗଲେ, ବର୍ତ୍ତମାନ ଆମର ଶିଶୁମାନଙ୍କର ଦେଶର ଭବିଷ୍ୟତ ଅଛି। ଶିଶୁମାନଙ୍କର ଉନ୍ନତି ହେଲେ ଦେଶର ବି ଉନ୍ନତି, ହଁ କି ନାହିଁ? ତେଣୁ ଆଉ ଗୋଟିଏ କଥା, ପିଲାମାନଙ୍କୁ କୌଣସି ପ୍ରକାର ତମେ ଯନ୍ତ୍ରଣା ଦେବ ନାହିଁ, ଫିଜିକାଲି, ଶାରୀରିକ ଭାବରେ, ମେଣ୍ଟାଲି, ମାନସିକ ଭାବରେ କିମ୍ବା ସେକ୍ସୁଆଲି, ଯୌନ ନିର୍ଯାତନା ଏସବୁ ଆଦୌ ଦେବ ନାହିଁ।
ଏ ପୁଅ,
ତମମାନଙ୍କୁ ମୋର ଏତିକି ଅନୁରୋଧ। ଆମେ ଆସିଛୁ ମା Kshetrapal Health Foundation and Charitable Trust ତରଫରୁ। ଇଏ ଗୋଟିଏ ଆମର ସେବାକାରୀ ସଂସ୍ଥା। ଆମେ ମନରେ ଗୋଟେ ଆଭିମୁଖ୍ୟ ରଖିଛୁ, ମାନବ ସେବା ହିଁ ମାଧବ ସେବା।
ମାଧବ ମାନେ କିଏ ନା ଜଗନ୍ନାଥ ହେଲେ ମାଧବ।
ଝିଅ ପିଲାଟିକୁ ମଣିଷ ଭଳିଆ ମଣିଷ କରିଛି, ହେଲା। +3 ପଢ଼ିଛୁ, ପାସ୍ କରିଛୁ, ଏବେ କ'ଣ କରୁଛୁ? କୋଚିଂ ନେଉଛୁ। କ'ଣ ପାଇଁ? କମ୍ପିଟେଟିଭ ପରୀକ୍ଷା ଦେବା ପାଇଁ। ଦେଖନ୍ତୁ, ତାର ମଣିଷର ଇଚ୍ଛା ଥିଲେ ସବୁକିଛି ଅସାଧ୍ୟ କାମ ସାଧ୍ୟ ହେଇପାରିବ। କୌଣସି ଗୋଟେ କାମ ପାହାଡ଼ ନୁହେଁ, ପାହାଡ଼ ନୁହେଁ। ଆପଣମାନେ ଆଜି କୋଉଠୁ ଆସିଛନ୍ତି? ମୟୂରଭଞ୍ଜ, ବାରିପଦା, କେଉଁଝର। ଆପଣମାନେ ହେଲେ ଆଦିବାସୀ। ଆପଣମାନଙ୍କର ଆଜି ଯଦି ସେଇଭଳି ମନୋବଳ ଦୃଢ଼ ନଥାନ୍ତା, ଆଜି ଏ କେନାଲ କୂଳରେ ଝଡ଼ ବାତ୍ୟା ବତାସ ସହି, ଖରା ସହି କିଏ ଆପଣମାନଙ୍କୁ ସରକାରଙ୍କ ତରଫରୁ ହୁଏତ କିଛି ସାହାଯ୍ୟ ପାଇପାରୁଥିବେ। ଆଜି କ'ଣ ଏମିତି ପାଇପାରନ୍ତେ? ଭଲ ମଣିଷଟିଏ, ଭଗବାନ ତାକୁ କରନ୍ତୁ, ଚାକିରି ଖଣ୍ଡେ ସେ କୋଉଠି ପାଉ। ତମମାନଙ୍କୁ ତ ସରକାର ଅଗ୍ରାଧିକାର ଦେଇଛନ୍ତି। ତେଣୁ ତୁ ମା ମନ ଦେଇ ପାଠ ପଢ଼, ଭଲ ମଣିଷ। ତୋ ନାଁ କ'ଣ? କ'ଣ କରୁଛୁ? କୋଉଥିରେ ପାଠ ପଢୁଛୁ? ଅଷ୍ଟମ ଶ୍ରେଣୀ ପଢୁଛୁ। କୋଉଠି? ବାଲିଅନ୍ତା। ହଁ, କେତେ ନମ୍ବର ଥିଲା ସପ୍ତମ ବାର୍ଷିକ ପରୀକ୍ଷାରେ? ମନେ ନାହିଁ? ମନେ ନାହିଁ। ଠିକ ଅଛି, ହଉ, ତତେ ଭଗବାନ ଆଶୀର୍ବାଦ କରନ୍ତୁ। ଆମେ ସଂସ୍ଥା ତରଫରୁ ସମସ୍ତେ ଯୋଉ ସଭ୍ୟମାନେ ଆସିଛୁ, ତମମାନଙ୍କୁ ଆଶୀର୍ବାଦ କରୁଛୁ, ତମମାନେ ଭଲ ପାଠ ପଢି ଭଲ ମଣିଷ। ମା, ତୋ ନାଁ କ'ଣ? ତୋ ନାଁ କ'ଣ?
ସେ ଅଛନ୍ତି ଏଠି।
ଏଇଟା ତ ମୁଁ
ବଡ଼ ମଣିଷକୁ ଦିଅ, ଛୁଆଙ୍କୁ ଦିଅ, ପକେଇଦେବେ ଛୁଆ।
ହଁ, ନିଅନ୍ତୁ, କିଛି ଅସୁବିଧା ନାହିଁ। ବଡ଼ ମଣିଷ ଦିଅନ୍ତୁ, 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 ମାଆକୁ ଦିଅନ୍ତୁ। ଯାଇ ଯାଇ ଚାଲିବେ।
माता की जय, नेताजी सुभाष बोस की जय, नेताजी सुभाष बोस की जय, नेताजी सुभाष बोस की जय, लाल बाल पाल की जय, लाल बाल पाल की जय, लाल बाल पाल की जय, सरदार वल्लभ भाई पटेल की जय, सरदार वल्लभ भाई पटेल की जय, सरदार वल्लभ भाई पटेल की। ଆମେ ଗୋଟେ ଜାତୀୟ ସଙ୍ଗୀତ ଏଇନା ବୋଲିବା।
କିଏ କହିବୁନି?
ମୁଁ ବି ତମ ସହିତ।
ତମ ସାଥିରେ ବି ଆମେ ବୋଲିବୁ।
ଆମେ ସମସ୍ତେ ବୋଲିବୁ। ରହିଥା, ବର୍ତ୍ତମାନ ଆମର ଜାତୀୟ ସଙ୍ଗୀତ କାର୍ଯ୍ୟକ୍ରମ ରହିଛି। ତମର ଏଇ ବସ୍ତିର ପିଲାମାନେ ମଧ୍ୟ ଜାତୀୟ ସଙ୍ଗୀତ ବୋଲିବେ। ସମସ୍ତେ ଟିକେ ନୀରବ ରୁହ।
ଟିକେ ନୀରବ ରୁହ ସମସ୍ତେ ଟିକେ।
1, 2, 3। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା,
ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ।
ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳକ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
वंदे वंदे वंदे। भारत माता की, भारत माता की, भारत माता की।
बाबा BR Ambedkar की, बाबा BR Ambedkar की, बाबा BR Ambedkar की।
जय जवान, जय जवान, जय जवान। वंदे वंदे। इनकलाब जिंदाबाद, इनकलाब।
ସରିଗଲା। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସରିଗଲା।
ହଁ, ଦଉନ, ଦିଅ, ସବୁ ଦିଅ।
କେକ୍ ଅଛି ନା ସରିଯାଇଛି?
କିଏ ସଜେଇଛି?
ବିସ୍କୁଟ ଦିଅ।
କେକ୍ 5 ପିସ୍ ଆଣିଥିଲି।
ହଁ,
ହଉ ହଉ।
ନେକ୍ସଟ ଟାଇମ୍ ୟାକୁ ଦେଖିବା, ଅଲଗା ପ୍ରକାର କରିବା।
ହଁ। ହଁ ହଉ।
ଏଟା ହଠାତ୍ ପ୍ରୋଗ୍ରାମ କଲେ, ମୋତେ କାଲି କହିଲେ ତ ମୁଁ ଆଉ ପ୍ରିପେୟାର ହେଇପାରିଲିନି।
କିଛି କିଛି ଓରି ସେତ କ'ଣ ଅଛି? ଧଇଲୁ, ମୁଁ ଦେବି, ସୁଟିଂ କରିବୁ, ମୁଁ ଦେବି, ସୁଟିଂ କରିବୁ।
ମମି, ଧରିଲୁ ଏଟା। ଯଦି ମୁଁ ଭିଡ଼ିଓ କରୁଛି, ଯା, ତୋର ମୁଣ୍ଡ ଆଇଲା। ହେଇ ହେଇ।
ହେଲା ତ? ନିଅନ୍ତୁ ନିଅନ୍ତୁ। ଆଉ କିଏ ଅଛନ୍ତି? ଦେଖନ୍ତୁ ଦେଖନ୍ତୁ। ଆସ ଆସ ଆସ।
ଆସ ଆସ ଆସ।
ଆପଣ ନେଇଛନ୍ତି?
ଏ ଝିଅ, ଆସ ଆସ ନେ।
ଏ ପୁଅ, ଆସ। ଗାଡ଼ି ନିଅ ପୁଅ। ମୁଁ ଦେବି, ମୋ ସବୁ ଯାକ ଅଛି, ଦେବି।
ଅଛି ଅଛି ଅଛି।
ଏଠି ଦିଅ, ଏଠି ଦିଅ, ସେ ଝିଅ ଆଇଲେ। ଚିଙ୍ଗୁନା ଦା, ଏଠି ଦିଅ।
ତମେ ଗୋଟେ ଗୁପ୍ତ ଠିଆ ହୁଅ, ଫଟୋ ଉଠିବ, ଫଟୋ ଉଠିବ, ଠିଆ ହୁଅ।
ସେ ବିସ୍କୁଟ ଚକୋଲେଟ୍ ଦେ।
ଏ ଛୁଆଙ୍କୁ ଆଗକୁ ଠିଆ କର।
ତାକୁ ଦଉନୁ ଚକୋଲେଟ।
ହେଇଗଲା ତ?
ଇଆଡ଼ା ଇଆଡ଼ା, ତୋ ନାଁ କଣ କହ?
ନାଇଁ।
କୁହ।
ବିସ୍କୁଟ ଦେ, ବିସ୍କୁଟ ଦେ, ବିସ୍କୁଟ ନେଇଯାଉନ, ଦେଇଦଉନ ତମେ ନେଇକି ଦେଇଦଉନ।
ଦିଆଲା ଦିଆଲା। ଥାଉ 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 ସିଆଡ଼େ।
ଆରେ ଜାନୁଆରୀ 26 ପାଇଁ ବଣ୍ଟା ହଉଛି, ଠିଆ ହଉନ ତମେ। ଛୋଟ କଣ, ତମେ କଣ ସ୍କୁଲ ଯାଉନ କିରେ? ସେ ପିଲାଙ୍କୁ ଡାକିଦେଲ ପିଲାଙ୍କୁ।
ଫ୍ଲାଗ ଗୋଟେ ଦେଇଦଉନୁ, ଫ୍ଲାଗ ଗୋଟେ ଦେଇଦେ, ଫ୍ଲାଗ ଧର। ହଁ।
ଆରେ ଏଇଟା ଧରିକି ଦେଇପାରିବନି?
ପିଲେ, ତମ ଭିତରୁ ରାଷ୍ଟ୍ରଗାନ କିଏ ଶିଖିଛ? ଜନଗଣ ମନ ଅଧିନାୟକ ଜୟ ହେ।
ତାହେଲେ ଦିଟା ଲେଖା ଦିଅ, ଦିଟା ଲେଖା ଦିଅ।
ମୁଁ ଗାଇବି, ଆପଣମାନେ ଗାଇବେ, ହେଲା? ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ବନ୍ଦେ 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 ଜୟ।
ବାବା ନା ମୋତେ ଦେଇଦେଲେ, ମୋତେ ଦେଇଦେଲେ। ଫଟୋ ଉଠେଇବ।
ଫଟୋ ଉଠେଇବି।
ଦିଲୁକୁ ଡାକିଲୁ, ଦିଲୁ ଆସୁନୁ।
କାହା ଅପେକ୍ଷା କରୁଛନ୍ତି?
ଆସୁଛନ୍ତି। ଆସ ଆସ ବାଦଲ।
ରେକର୍ଡିଂ କରିବା, ଫଟୋ ମାରିବି।
ସାବଧାନ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତମମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ପ୍ରଭୁ ତୁମକୁ ଭଲରେ ରଖନ୍ତୁ।
ଏଇପଟିଆ ଉଠେଇବ, ଷ୍ଟାବିଲାଇଜେସନ ରଖିକି ଉଠେଇବ, ପୁରା ଷ୍ଟାବିଲାଇଜେସନ।
ଯାହା ହଉ, କେଉଁଠୁ କେଉଁଠୁ ଆସିଛ, ମୟୂରଭଞ୍ଜ, କେଉଁଝର, ବାରିପଦା, ଏଇସବୁ ଆଦିବାସୀମାନେ ଏଠି ଆସି ଏକ କ୍ଷଣସ୍ଥାୟୀ ଗୃହ କରିକି, ହୁଏତ ଇଏ ଗୃହ କେତେବେଳେ ତମର ଭାଙ୍ଗି ଯାଇପାରେ କ'ଣ।
ଗ୍ଲାସ୍ ଚାରିଟା ଦେଇଦିଅ, ବଡ଼ ବଡ଼ ଗ୍ଲାସ୍ ଚାରିଟା ଦେଇଦିଅ।
ଯାହା ହଉ, ପ୍ରଭୁଙ୍କ ବରାଦରେ ତମେ ତମର ଜୀବନ ସହିତ ସଂଗ୍ରାମ କରିଚାଲିଛ। କିଏ ଦିନ ମଜୁରିଆ, କିଏ ଯାଇ କୌଣସି ଗୋଟେ କାରିଗରୀ କାମ କରୁଛି, ମା ମାନେ କେଉଁଠି ଯଦି କ'ଣ କାମ ଫାମ କରୁଥିବେ, ତମର ପେଟ ଠଣ୍ଡକ ପାଇଁ ଏଠି ବହୁତ ପରିଶ୍ରମ କରୁଛ।
ଭାଇ, ମୋବାଇଲ ଭିଡ଼ିଓ କରିବ ହେଲା। ମୁଁ ଠିଆ ହେଇଛି।
ଏ ଛୋଟ ଛୁଆମାନଙ୍କୁ ଆପଣମାନେ ପାଠ ପଢ଼ଉଛନ୍ତି?
ଏଇଠି ଆଗକୁ ଯା, ଆଗକୁ ଯା।
କୋଉଠିକି ଯାଉଛନ୍ତି? ଅମୟ ସ୍ୱାଇଁ ଆସିଷ୍ଟାଣ୍ଟ ସେକ୍ରେଟାରୀ, ସେ ଆସିଛି ନା ନାହିଁ ମୁଁ କହିପାରୁନି। ଇଏ ସଂସ୍ଥା
ଆମର ଏପଟେ କିଛି ପଳେଇ ଆସ।
ଆଉ କେହି ନାହାନ୍ତି ଛୁଆ?
ଆସୁନ ରେ ବାବା, ଆସ।
ଆସିବ ତ।
ଆସ। ଯା, ଆସ ଆସ ସବୁ ଛୋଟ ଛୁଆ।
ଆଉ କଣ ଛୁଆ କେହି ନାହାନ୍ତି?
ଟୋଟାଲ ଏତିକି ଛୁଆ? ହଁ, ଠିଆ ହୁଅ, କିଛି ନାହିଁ। ଏପଟକୁ ଏପଟୁ ବାଁ ପଟକୁ ଆସ। ଆରେ ଇଏ କ'ଣ ହଉଛି? ଇଏ ନା କ'ଣ? ଇଏ ରାଷ୍ଟ୍ରୀୟ ମାନେ ଆମ ଆଜି ଜାନୁଆରୀ 26 ଉପଲକ୍ଷେ ଯିଏ ବି ଠିଆ ହେଇପାରିବ, କିଛି ଅସୁବିଧା।
ଆମର କର୍ତ୍ତବ୍ୟ ବାପା ମାଙ୍କର। ଆମେ ତ ଯାହା ହେଇଗଲେ ହେଇଗଲେ, ବର୍ତ୍ତମାନ ଆମର ଶିଶୁମାନଙ୍କର ଭବିଷ୍ୟତ ଯଦି ଅଛି, ଦେଶର ଭବିଷ୍ୟତ ଅଛି। ଶିଶୁମାନଙ୍କର ଉନ୍ନତି ହେଲେ ଦେଶର ବି ଉନ୍ନତି, ହଁ କି ନାହିଁ? ତେଣୁ ଆଉ ଗୋଟିଏ କଥା, ପିଲାମାନଙ୍କୁ କୌଣସି ପ୍ରକାର ତମେ ଯନ୍ତ୍ରଣା ଦବ ନାହିଁ, ଫିଜିକାଲି ଶାରୀରିକ ଭାବରେ, ମେଣ୍ଟାଲି ମାନସିକ ଭାବରେ, କିମ୍ବା ସେକ୍ସୁଆଲି ଯୌନ ନିର୍ଯାତନା ଏସବୁ ଆଦୌ ଦବ ନାହିଁ। ତମମାନଙ୍କୁ ମୋର ଏତିକି ଅନୁରୋଧ। ଆମେ ଆସିଛୁ ମା Kshetrapal Help Foundation and Charitable Trust ତରଫରୁ। ଇଏ ଗୋଟିଏ ଆମର ସେବାକାରୀ ସଂସ୍ଥା। ଆମେ ମନରେ ଗୋଟେ ଆଭିମୁଖ୍ୟ ରଖିଛୁ, ମାନବ ସେବା ହିଁ ମାଧବ ସେବା। ଆମେ ଯାଉଛେ
ମାଧବ ମାନେ କିଏ ନା ଜଗନ୍ନାଥ ହେଲେ ମାଧବ।
ଏବଂ କଣ କରୁଛୁ? ନମ୍ବର ଥିଲା ସପ୍ତମ ବାର୍ଷିକ ପରୀକ୍ଷାରେ, ମନେ ନାହିଁ? ଠିକ ଅଛି, ହଉ, ତତେ ଭଗବାନ ଆଶୀର୍ବାଦ କରନ୍ତୁ। ଆମେ ସଂସ୍ଥା ତରଫରୁ ସମସ୍ତେ ଯୋଉ ଦେଶର ସମ୍ମାନ, ନାରୀର ପ୍ରଗତି ଦେଶର ପ୍ରଗତି। ଆଜି ହେଉଛି ଏକ ପବିତ୍ରତମ ଦିବସ। ଆଜି କଣ କାହିଁକି ହେଉଛି ପାଳନ? ଜଣେ ଗ୍ରେଟ୍ ମ୍ୟାନ୍ ଥିଲେ, କଣ ତାଙ୍କ ନାଁ? ଆମ୍ବେଦକର ନା ନାଇଁ? ସେଇ ତାଙ୍କରି ପ୍ରଚେଷ୍ଟାରେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଆଚ୍ଛା, ୟା ଭିତରେ ଆମର ଯୋଉ ଭାରତ ସ୍ୱାଧୀନତା ହେଲା, କେବେ ହେଲା? 1947 ମସିହା ଅଗଷ୍ଟ 15 ତାରିଖରେ ହେଲା। ତା ଭିତରେ ଆମର ଏଇ ମହାନ ଭାରତର କେତେକ ମହାପୁରୁଷମାନେ ତାଙ୍କରି ଚେଷ୍ଟା ଫଳରେ ଯାହାକୁ ଇଂରେଜମାନେ ଲାଠି ଚାବୁକ ହଣ୍ଟରିଂ ଦେଇଥିଲେ, ସେଇମାନଙ୍କର ଚେଷ୍ଟାରେ ଆମର ଆଜି ଭାରତ ସ୍ୱାଧୀନତା ପାଇଲା। ତା ଭିତରେ କିଏ କିଏ ଅଛନ୍ତି? ଜାତିର ଜନକ ମହାତ୍ମା ଗାନ୍ଧୀ ହେଲା, ବାଲ ଗଙ୍ଗାଧର ତିଲକ, ଲାଲ ବାଲ ପାଲ, ନେତାଜୀ ସୁଭାଷ ବୋଷ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଏଇମାନଙ୍କର ପ୍ରଚେଷ୍ଟା। ଆଉ କେତେ ଜଣ ମହାପୁରୁଷ ବି ଅଛନ୍ତି। ହଉ, ମୁଁ ପିଲାମାନଙ୍କୁ ଆଜି ଆଶୀର୍ବାଦ ଦଉଛି। ସେମାନେ ସବୁ ପାଠ ପଢୁଛନ୍ତି? କୋଉ କ୍ଲାସରେ ପାଠ ପଢୁଛନ୍ତି ସମସ୍ତେ? ଆଚ୍ଛା, ନିୟମିତ ସେମାନେ ଯାଉଛନ୍ତି, ସବୁଦିନ ଯାଉଛନ୍ତି? ସରକାରଙ୍କ ତରଫରୁ ଯୋଉ ବହି ଖାତା ପେନସିଲ ଏସବୁ ପାଉଛନ୍ତି? ଆଚ୍ଛା, ଆମର ଆଉ ଯୋଉ ଗୋଟେ ତାଙ୍କର ସବୁ ରହିଛି, ଭଲ ବହି ପାଇବା, ଭଲ ଖାତା ପାଇବା, ଏସବୁ ମଧ୍ୟ ପାଉଛନ୍ତି। ମୁଁ ପିଲାମାନଙ୍କୁ ଆଶୀର୍ବାଦ ଦଉଛି, ସେମାନେ ଭଲ ପାଠ ପଢି ଭଲ ମଣିଷ ହୁଅନ୍ତୁ। ହେଲା, ଠିକ ଅଛି। ଆଉ ମା ମାନେ ଆଉ ବାପା ତାଙ୍କର ଯିଏ ସବୁ ଥିବେ, ସେମାନେ ଚେଷ୍ଟା କରିବ ପିଲା ପ୍ରଥମେ ଚରିତ୍ର ଶିଖୁ, ବ୍ୟବହାର ଶିଖୁ। ପ୍ରଥମେ ଯେତେବେଳେ ଘରୁ ବାହାରିବେ, ବାପା ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଯିବେ। ତାପରେ ବିଦ୍ୟାଳୟରେ ପହଞ୍ଚିଲା ପରେ ସେମାନେ ଗୁରୁମା ଗୁରୁଜୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ କରିବେ। ତାପରେ କ୍ଲାସ୍ ଭିତରେ ପଶିବେ। ଆଉ ସବୁଦିନ ଯେମିତି ସେମାନେ କ୍ଲାସକୁ ତାଙ୍କର ଉପସ୍ଥାନ ଠିକ ହୁଏ, ଅନୁପସ୍ଥିତ ରଖିବେ ନାହିଁ। ହେଲା, ତେଣୁ ଆମର ଶିଶୁର ବିକାଶ ହେଲେ ଦେଶର ବିକାଶ, ଶିଶୁର ପ୍ରଗତି ଦେଶର ପ୍ରଗତି। ଠିକ ଅଛି। ଆଉ ଦିନେ ଆମେ ଆଉ କେତେବେଳେ ଆସିବୁ ଭବିଷ୍ୟତ।
ଇଏ ହେଲେ ଆମର ଭବିଷ୍ୟତ। ହେଲା,
ତେଣୁ ତମମାନେ ସମସ୍ତେ ସେମାନଙ୍କୁ ହତାଦର କରିବ ନାହିଁ, କୌଣସି ପ୍ରକାର ତାଙ୍କୁ ମେଣ୍ଟାଲି, ସେକ୍ସୁଆଲି ବା ଫିଜିକାଲି ଟର୍ଚର କରିବ ନାହିଁ, ଦୁଃଖ ଯନ୍ତ୍ରଣା ଦେବ ନାହିଁ।
ଆମେ ବୁଢା ବୁଢୀ ହେଇକି ଯିବା, ଇଏ ହିଁ ଚଳେଇବେ।
ଯଦି ପିଲା କୌଣସି ପ୍ରକାର ଅସୁବିଧା, କାନ୍ଦିଲା କି ହେନଟେନ ହେଲା, ତାକୁ ଆପଣ ପରାମର୍ଶ ଦେବେ, କାଉନସେଲିଂ କରିବେ, କାଉନସେଲିଂ କରିକି ତାକୁ ବିଦ୍ୟାଳୟକୁ ପଠାଇବେ, କିନ୍ତୁ ବାଡ଼ାବାଡ଼ି କରିବେ ନାହିଁ। ଆଉ ତାଙ୍କୁ ମଧ୍ୟ ମୋବାଇଲ ଧରିବାଠୁ ତାଙ୍କୁ ନିବୃତ୍ତ ରଖନ୍ତୁ। ମୋବାଇଲଟା ବହୁତ ହାର୍ମଫୁଲ ହେଉଛି। ମୋବାଇଲ, ଟିଭି ଏସବୁ ପିଲାମାନଙ୍କୁ ଦେଖିବାକୁ ଚେଷ୍ଟା କରିବେ ନାହିଁ। ଠିକ ଅଛି। ହଉ,
ହଉ,
ଆମର ମା ହେଲ୍ପ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦିଆହେଲା। ତେଣୁ ତମମାନେ ଏଇ ଅର୍ଗାନାଇଜେସନକୁ ସମସ୍ତେ ମନେ ରଖିବ, ବୁଝିଲ?
ମାନେ ଦେଖିଲେ ଆସୁଛି ତ ଇଏଟା, ମୋ ଭିଡ଼ିଓଟା ଆଉଛି ତ।
ଆମେ ତମର ସେବା କରୁଛୁ, ମାନବ ସେବା ହିଁ ମାଧବ ସେବା। ଠିକ ଅଛି, ଚାଲ।
ଆରେ ତମେ ତ ସମସ୍ତେ କିଛି କହିନ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ହଁ, ହଁ, ଗୋଟେ ନେଇଯିବା ଗୋଟେ।
ସବୁ ଠିଆ ଠିଆ ଠିଆ। ତମ ଦେହ କଣ ଖରାପ?
ବାବୁନା।
ଦେହ କଣ ଖରାପ? ଗୋଟିଏ ପ୍ରସ୍ତାବଟି କରିଛୁ। ଆମେ ଶପଥ ନେଇଛୁ, ପିଲାମାନଙ୍କର ସେବା କରିବୁ, ଗରିବ ଲୋକମାନଙ୍କର ସେବା କରିବୁ। ଗରିବ ଲୋକମାନଙ୍କୁ ଅଭାବ ଅନାଟନ ସମୟରେ ପଇସା ଦେବୁନି, କିନ୍ତୁ ବସ୍ତ୍ର ଦାନ କରିବୁ, ଔଷଧ ଦାନ କରିବୁ ଆମର ଆର୍ଥିକ ସମ୍ବଳତା ଅନୁସାରେ। ଆଜିର ଏଇ ପବିତ୍ର ଦିନ ପିଲାମାନେ, ତମେ ସବୁ ପାଠ ପଢିଛ? ତମ ନାଁ କଣ? ପଦ୍ମାପତି। କୋଉଠୁ ଆସିଛ? ଆସ ଆସ ସମସ୍ତେ। ତାହେଲେ ଆଜି ହଁ
ଏଇ ଆଦି।
ମୁଁ ଟିକେ କହିସାରେ, ତାପରେ ସେ କହିବେ। ଆଜି ହେଉଛି ପବିତ୍ରତମ ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26। ଏଇ ଦିନକୁ ଆମେ ଏକ ମହତ ଦିନ ରୂପେ ପାଳନ କରୁଛୁ। ଆଉ ଗୋଟେ ପଳେଇଲାଣି ଅଗଷ୍ଟ, ଏ ପିଲା ପାଟି କରନି, ଅଗଷ୍ଟ 15 ତାରିଖ। ଏଇ ଦିନ ଆମେ ଆମର ଦେଶ, ଏଇଟା ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ଆମେମାନେ ଥିଲେ କୋଉଠି? ଇଂରେଜ ମାନଙ୍କର କବଳରେ ଥିଲେ। ଇଂରେଜ ମାନେ, ଗୋରା ସାହେବ, ସେମାନେ ଆମକୁ ଆସି ଲାଠି ମାଡ଼ ଦେଇ ଜେଲରେ ପୂରେଇ, କେତେକ ମହାପୁରୁଷ ମାନେ ଆମ ପାଇଁ ଲହୁ ଲୁହ ଢାଳି ଏଇ ଭାରତକୁ। 1, 2, 3। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ।
वंदे वंदे वंदे, भारत माता की, भारत माता की, भारत माता की।
ଠିଆ
ଠିଆ ହଉନ ସେଠି, ସେଠି କୁଆଡ଼େ ଯାଉଛ? ମାମୁଁ ଠିଆ ହେଲ। ହଁ, ସେଠି ଠିଆ ହୁଅ। ମିଠା ଠିଆ ହେଲ। ବାଦଲ ଠିଆ। ଏ ବାଦଲ, ଆମ ଆଦି ଆଦି ମେକା ସାଇନ, ଆଦି ମେକା ସାଇନ।
ବାଦଲ।
ଆଦି ମେକା ସାଇନ କୁଆଡ଼େ ଗଲେ?
ଗୋଟେ ପ୍ୟାକେଟ୍ ରଖିଦିଅ, ନେକ୍ସଟ ପ୍ରୋଗ୍ରାମରେ କାମରେ ଲାଗିବ। ତାସ ଖେଳିବା ଉପରେ।
ତମ ଆମର ଗୋଟେ ପ୍ରୋଗ୍ରାମ ଅଛି କାଲି।
ଶ୍ୱଶୁର ଘରକୁ ଆସି କହିଦିଅ।
ବାଦଲ ଫଟୋ ଉଠେଇଲୁ, ମୁଁ ଏପର୍ଯ୍ୟନ୍ତ କୋଉ ଭିଡ଼ିଓ କରିପାରିବିନି।
ସମସ୍ତେ ଦେଇଦେଲ? ଆରେ ଆଉ ନାହିଁ ତ?
ଅଛି ଅଛି, ତା ମୋବାଇଲ ଅଛି। ନଉନୁ।
ତମେ ସବୁ ଗୋଟେ ଗ୍ରୁପ୍ ସବୁ ଠିଆ ହୁଅ, ଫଟୋ ଉଠିବ। ଛୁଆଙ୍କୁ ଆଗକୁ ଠିଆ କର।
ମାରିଦେଇଛି ପୁଳାଏ ଖଣ୍ଡେ ଯା।
ପାଠ ପଢିବାକୁ ଛାଡୁଚଟି।
बाबा BR Ambedkar की।
ଜୟ ଯବାନ, ଜୟ ଯବାନ, ଜୟ ଯବାନ,
ଜୟ ଜୟ କିଷାନ, ଜୟ କିଷାନ।
ବନ୍ଦେ ବନ୍ଦେ ଇନକଲାବ ଇନକଲାବ।
ମାତରମ୍, ମାତରମ୍, ଜିନ୍ଦାବାଦ, ଜିନ୍ଦାବାଦ।
ସରିଗଲା। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସରିଗଲା। ତେଣୁ ବର୍ତ୍ତମାନ ଆମେ ଆମର କିଛି କିଛି ଚକୋଲେଟ ପିଲାଙ୍କୁ ଦଉଛୁ, ବିସ୍କୁଟ ପିଲାଙ୍କୁ ଦଉଛୁ। ମା ମାନେ ତମେ ଏଠି ସବୁ ପିଲାଙ୍କୁ ଦେଇଦିଅ, ଦେଇଦିଅ।
ସେଇଆଡେ ଦେଇଦିଅ।
କେକ୍ କୋଉଠି ଅଛି? କେକ୍ କାଇଁ? କେକ୍ କାଇଁ?
ହଁ, ତମେ ଏ ମୁଣ୍ଡରେ ଯାଅ, ଏ ମୁଣ୍ଡରେ ଯାଅ। ଓଲଟା।
କେକ୍ ଅଛି?
ହଁ, ଅଛି, କଣ ଅଛି କେଜାଣି, ଖାଇପାରିବେ। କେକ୍ ସରିଯାଇଛି।
ଚାଲ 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 ଚାଲ। ଛୁଆ ପିଲା।
ଆଉଛି ମୁହଁଟା ଆଉଛି ତ? ହଁ, ଠିକ ଆଉଛି ତ?
କାଟ କାଟ କାଟ, ଫଟ ଫଟ କାଟ, ଡେରି କରନି।
ଅଛି, ଖୋଲା ଅଛି,
ଖୋଲାଟା ଦିଅ।
ଇଏ ଝିଅକୁ ଦିଅ।
ଧରି ଭିଡ଼ି ନା।
ଯାଉନୁ, ଯା ଆକୁ ଯା।